ଏତଲା ଦେଲେ, କ'ଣ କାରଣ ଥିଲା, କ'ଣ ସବୁ ଦର୍ଶାଇଲେ କାରଣ?
ଦେଖନ୍ତୁ, ମହିଳାଙ୍କର ସମ୍ମାନ ସହିତ କୌଣସି ସାଲିସ ହେବା କଥା ନୁହଁ, କୌଣସି ସମଝୋତା ହେବା କଥା ନୁହଁ। ମହିଳାଙ୍କର ସମ୍ମାନ, ଡିଗ୍ନିଟି, ସୁରକ୍ଷା ଇଏ ସବୁ ନନ୍ ନେଗୋସିଏବଲ୍। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କାମ କରିବା ପାଇଁକି ବିଭିନ୍ନ କ୍ଷେତ୍ର, ଜର୍ଣ୍ଣାଲିଜମ ହଉ, ରାଜନୀତି ହଉ, ସୋସିଆଲ ୱାର୍କ ହଉ, ଏଜୁକେସନ ହଉ, ହେଲ୍ଥ ହଉ, ସରକାରୀ ସ୍ତର ହଉ, ଘରୁ ବାହାରିକି ଆସିଛନ୍ତି, ତାଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ତାଙ୍କୁ ସୁରକ୍ଷିତ ରଖିବା, ଇଏ ସ୍ପଷ୍ଟ ଭାବରେ ଆମର ସମ୍ବିଧାନରେ ବି ଉଲ୍ଲେଖ ହେଇଛି ଏବଂ ଏଇଟା ସରକାରଙ୍କର ଦାୟିତ୍ୱ ମଧ୍ୟ। ରାଜ୍ୟ ସରକାର ସେଫ୍ ୱାର୍କିଂ ଏନଭାୟରନମେଣ୍ଟ ସବୁ ମହିଳାମାନଙ୍କୁ ଯୋଗେଇ ଦେବା, ଏଇଟା ତାଙ୍କର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ମୁଁ ବିଜୁ ଜନତା ଦଳର ମୁଖପାତ୍ର ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳର ଗତ 2024 ନିର୍ବାଚନରେ ରହିଆସିଛି। ମୋର କାମ ସଂକ୍ରାନ୍ତରେ ମୁଁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଦଳର ନିର୍ଦ୍ଦେଶରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି, ଯେଉଁ ପ୍ରେସ୍ କନଫରେନ୍ସରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ କୋଉଭଳି ଭାବରେ ମୂଲ୍ୟବାନ ଦନ୍ତା ହାତୀର ହତ୍ୟା ଏବଂ ତା ଦାନ୍ତର ତସ୍କରୀରେ ଲିପ୍ତ ଅଛନ୍ତି, କୋଉଭଳି ଭାବରେ ତାଙ୍କର ଫାର୍ମ ହାଉସରେ ବିଭିନ୍ନ ପ୍ରକାରର ବେଆଇନ କାମ ହେଉଛି, ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ହାଇସ୍କୁଲର ଜମି ମାଡ଼ି ବସିଛନ୍ତି, ଆଦିବାସୀମାନଙ୍କର ଅଧିକାର ହନନ କରିଛନ୍ତି, ଏ ସବୁ କଥା ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ କରିଥିଲି। ଏଇ ପ୍ରେସ୍ କନଫରେନ୍ସରେ ମୋ ସହିତ ଆମର ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ନୀଳଗିରିର ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାପରେ ଆମ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ ସନ୍ତୋଷ ଖଟୁଆ ଅତ୍ୟନ୍ତ ବିବ୍ରତ ହେଇ ଏଇ କଥାକୁ ତଥ୍ୟ ପ୍ରମାଣ ଆଧାରରେ କାଉଣ୍ଟର ନ କରିକିରି, ବିଷୟ ଉପରେ କାଉଣ୍ଟର ନ କରିକିରି ମୋର ବ୍ୟକ୍ତିଗତ ଚରିତ୍ର ହନନ କଲେ, ମୋତେ ଲାଞ୍ଛନା ଦେଲେ, ଅଶୋଭନୀୟ, ଅସଭ୍ୟ, ଅଶାଳୀନ ମନ୍ତବ୍ୟ ଦେଲେ, ଟିପ୍ପଣୀ ଦେଲେ, ଯେଉଁଟାକି ସଭ୍ୟ ସମାଜରେ ମୁଁ ଆପଣଙ୍କ ଆଗରେ ବଖାଣି ବି ପାରୁନାହିଁ। ମୋତେ ଏ ଘଟଣାରେ ଯେଉଁଭଳି ଭାବରେ ମାନସିକ ଚାପ ପଡ଼ିଛି ମୋ ଉପରେ, ମୋତେ ଯେଉଁ ଦୁଃଖ ହେଇଛି, ମୋ ପରିବାର, ମୋ ଘର, ମୋ ଶାଶୁଘର, ମୋ ସମାଜ, ଯେଉଁ ସମାଜରେ ମୁଁ ଦୀର୍ଘ 30 ବର୍ଷ ହେବ କାମ କରୁଛି, ପ୍ରଥମେ ଶିକ୍ଷକତା, ତାପରେ ରାଜନୀତି, ଆଉ ମୋର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କ ଆଗରେ ମୋ ଚରିତ୍ରକୁ ହନନ କରିବା ପାଇଁକି, ମୋତେ ଗୋଟେ ଖରାପ ଚରିତ୍ରର ମହିଳା ଦର୍ଶାଇବା ପାଇଁକି ସିଏ ଯେଉଁ କାମ କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ମୋ ଦଳର ନେତା, ମୋ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି। ଏବଂ ଏଇ ସଂକ୍ରାନ୍ତରେ ମୁଁ ଆଜି ମୋର ଯାହା ଆଇନଗତ ରିକୋର୍ସ ରହିଛି, ଯାହା ସମ୍ବିଧାନ ମୋତେ ଅଧିକାର ଦେଇଛି, ଯାହା ଭାରତୀୟ ନ୍ୟାୟ ସଂହିତା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଗୋଟେ ମହିଳାକୁ, କେଉଁ ବି ମହିଳା ହଉ, ତାକୁ ଏଭଳି ଭାଷା ଆପଣ ପ୍ରୟୋଗ କରିପାରିବେ ନାହିଁ। ଏବଂ ଏଠି ମୁଁ ଆଡ଼୍ କରିବାକୁ ଚାହେଁ ଯେ ମୋ କାର୍ଯ୍ୟରୁ ମୋତେ ହଟେଇବା ପାଇଁ, ଯେହେତୁ ମୋ କାମ ଡାଇରେକ୍ଟଲି ତାଙ୍କର ଯେଉଁ ଇଲିଗାଲ ଆକ୍ଟିଭିଟିକୁ ଏକ୍ସପୋଜ କଲା, ତେଣୁ ସିଏ ରାଗିକିରି ମୋ କାମରୁ ମୋତେ ଅଟକେଇବା ପାଇଁକି ଏଭଳି କଥା କହିଛନ୍ତି। ଏବଂ ଗୋଟେ ମହିଳାକୁ ବୋଧେ ଏମିତି ପବ୍ଲିକଲି ଅପମାନିତ କଲେ ସେ ଆଉ କାମକୁ ଆସିବ ନାହିଁ, ଲୁଚିକି ଘରେ ବସିବ, ଏଭଳି ମାନସିକତା ରଖିକିରି ସିଏ ଯେଉଁ କାମ କଲେ, ୟା ବିରୁଦ୍ଧରେ ମୁଁ ଆଜି ଭୁବନେଶ୍ୱର ମହିଳା ଥାନାରେ ଆସିକି ଏଫଆଇଆର ଦେଇଛି। ମୋ ସହିତ ଆମ ଦଳର ବହୁତ ବରିଷ୍ଠ ନେତ୍ରୀମାନେ ଅଛନ୍ତି, ଦଳର ସମସ୍ତ ଅନ୍ୟାନ୍ୟ ପଦାଧିକାରୀ ବି ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ପୋଲିସ ଯେହେତୁ ମହିଳାମାନଙ୍କର ସମ୍ମାନର କଷ୍ଟୋଡ଼ିଆନ, ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଭାରତୀୟ ସମ୍ବିଧାନ ଦେଇଛି, ସେ ଦାୟିତ୍ୱ ଅନୁଯାୟୀ ଯେଉଁ ଭିଡ଼ିଓ ଏଭିଡେନ୍ସ ଆମେ ଦେଇଛୁ ଏବଂ ଯାହା ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବିଷୟରେ ଉଲ୍ଲେଖ କରିଛୁ, ଏ ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ, ଯେହେତୁ ଭିଡ଼ିଓଗ୍ରାଫି ଏଭିଡେନ୍ସ ଦିଆହେଇଛି, ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ ଏବଂ ମୋତେ ନ୍ୟାୟ ଦେଉ ବୋଲି ମୁଁ ଆଜି ପୋଲିସ ପାଖରେ ଫେରା ଦେଇକିରି ମୋର ଏଫଆଇଆର ଦର୍ଜ କରିଛି।
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.